ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଠିଆ ହେଇଛୁ।
ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବହୁତ ଦିନ ପରେ ଆସିକି ପହଞ୍ଚିଗଲା ବୁଢ଼ା। ଆଉ ଆସୁ ଆସୁ କିନା ଆମ ଦୁଇ ଜଣଙ୍କୁ ଟାଣି ଟାଣିକି ନେଉଛି ଏତେ ଧୁ ଧୁ ଖରାରେ। ଖରା ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି।
ଭୟଙ୍କର ଖରା।
ଜବରଦସ୍ତି କ'ଣ ତା ସାଇନ୍ସ ପାର୍କ ତା ମୁଡ଼ୁ ହେଲା, କହିଲା ଚା ସାଇନ୍ସ ପାର୍କ ଯିବା। ମାନେ ସକାଳୁ ମୁଣ୍ଡଟା ଖାଇସାରିଲାଣି, ନିଜେ ଟୋପି ଫୋପି ପିନ୍ଧିକି କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି, ସକ୍ସ ଫକ୍ସ ପିନ୍ଧିକିନା।
ଆମକୁ ତ ହବନି।
ଆଉ ଆମେ ତ ଏମିତି ଆସିପାରିବୁନି, ତ ଯାଉଛୁ ଖରାରେ। ଚାଲନ୍ତୁ, ଆପଣ ବି ବୁଲିକି ଆସନ୍ତୁ। ଆମେ ବହୁତ ଦିନ ପରେ ମାନେ ସାଇନ୍ସ ପାର୍କ କେବେ ସେ ଛୁଆ ବେଳେ ଯାଇଥିଲୁ ବୋଧେ, 10 ବର୍ଷ, କେଉଁ ବର୍ଷ ଯାଇଥିଲୁ ମୋର ମନେ ବି ନାହିଁ।
ପୁଅ ପାଇଁ କିଛି ବହୁତ ଦିନ ବହୁତ, 10 ବର୍ଷ।
ସାଇନ୍ସ ପାର୍କରେ କ'ଣ ଅଛି ଜାଣିନାହିଁ ସେତେବେଳେ।
ମୁଁ college time ଯାଇଥିଲି।
ତ ସେଇ କଲେଜ ଟାଇମ୍ କଥା କହୁଛି। କଲେଜ ଟାଇମ୍ରେ ମୁଁ ଯାଇନି, ମୁଁ ତା ପୂର୍ବରୁ ଯାଇଥିଲି ସ୍କୁଲ ଟାଇମ୍ରେ।
ଟାଇମ୍ରେ ମୁଁ ଯାଇଥିଲି।
ସ୍କୁଲ ଟାଇମ୍ରେ ଯେଉଁ ଫ୍ରି ଟିକେଟ୍ ମିଳେନି, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ଫ୍ରି ଟିକେଟ୍ ମିଳେ, ସେଇ ସମୟରେ ଯାଇଥିଲି।
ମୋ ହିସାବରେ 10 ବର୍ଷ।
ଆଉ ସବୁଠୁ ତା ପୂର୍ବରୁ ଯାଇଥିଲି କେବେ, ବାବା ନେଇକି ଯାଇଥିଲେ ଛୋଟବେଳେ, ଯେତେବେଳେ ମୁଁ ସ୍କୁଲ ବେଳେ ଯାଇନଥିଲି। ତାପରେ ସାଇନ୍ସ ପାର୍କ, ଘର ପାଖରେ ସାଇନ୍ସ ପାର୍କ, କିନ୍ତୁ ସାଇନ୍ସ ପାର୍କ କେବେ ଯାଇନୁ, କାହିଁ ସାଇନ୍ସ ପାର୍କ ଏତେ ପସନ୍ଦ ଲାଗେନି, କିଛି ନାହିଁ। ଏଇ ଯେଉଁ ବାତ୍ୟା ଫାତ୍ୟା ହେଲା, ତା ଦେହରେ ସବୁ ଉଡ଼ିକି ପଳେଇଛି। ତ ଦେଖାଯାଉ କିଛି ଯଦି ନୂଆ ହେଇଥିବ ୟାରି ଚକ୍କରରେ।
ଦେଖାଯାଉ ନା?
ଇଏ ଫାର୍ଷ୍ଟ ଟାଇମ୍, ୟାର ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ସିଏ ଏତେ ଏକ୍ସାଇଟମେଣ୍ଟ ଅଛି। କିନ୍ତୁ ଆମର ଖରା ଦେଖନ୍ତୁ, ଛାଇରେ ଛିଡ଼ା ହେଇ କଥା ହେଉଥିଲୁ, ଖରା ଅଲଗା ଟାଇପ୍ର ଖରା ହଉ, ଖରାରେ ଜୀବନଟା ପଳେଇବ। ଦେଖେ ଶୁଣେ, ମୁଁ କହିଦେଇଛି ହେଲା, 10 ମିନିଟ୍ରେ ଗୋଟେ ଟାଟା ଗ୍ଲୁକୋଜ୍ ଦେବୁ, ନହେଲେ ମୋର ସୂର୍ଯ୍ୟ କିରଣ ନେଇକି ପଳେଇବ, ସୂର୍ଯ୍ୟ ମୋର ଗ୍ଲୁକୋନ୍ ନେଇକି ପଳେଇବ ମୋ ଦେହରୁ। ଟାଟା ଗ୍ଲୁକୋଜ୍ ପିଇବୁ ଯଦି ମୁଁ ଯାଉ, ସେଇଥିପାଇଁ ଖାଇବାକୁ ଦେବ। ସକାଳୁ ଟାଣି ଟାଣିକିନା ନେଇକି ଆସି ଖାଇବାକୁ ଦେବ। ଆମେ କିଛି ଖାଇନୁ।
ଆମେ ଦି ମାଉସୀ କିଛି
ଆମେ ପୁରା ପେଟ ପୁରା ଫାଙ୍କା କରିକି ଆଇଛୁ ଖାଇବାକୁ ଦେବ ବୋଲି। ଆଉ ଯଦି ଖାଇବାକୁ ନ ଦେଇ ଦେଖିବୁ।
50 ଟଙ୍କା ଆଣିଛି।
50 ଟଙ୍କାରେ କିଛି ହବନି, 50 ଟଙ୍କା ଟିକେଟ୍ ବି ହବନି ତିନି ଜଣଙ୍କର। କହିଲେ 50 ଟଙ୍କା ଆଣିଛି।
ତମେ ବୁଲିକି ଆସିବ, ମୁଁ କଣ ବାହାରେ ଠିଆ ହେବି?
ବାହାରକୁ ଠିଆ କରିଦେଇଥା, ଯାଉ ଯାଉ।
ତ ବର୍ତ୍ତମାନ ଆମେ ଯାଉଛେ ଚାଲି ଚାଲିକିନା ଖରାରେ କଲୋନୀ ଭିତରେ। କଲୋନୀ ଭିତରୁ ହିଁ ଡାଇରେକ୍ଟ ବାହାରିବ, ଆମର ରାସ୍ତା ଅଛି ଏଇପଟେ। ତ ଚାଲନ୍ତୁ, ଯାଇକି ଦେଖା ହବ ଆଉ ପାର୍କରେ ଆଉ।
ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଟିପୁ, ତତେ କେମିତି ଲାଗୁଛି ପହଞ୍ଚିକି?
ତାକୁ ଭାରି ଖରାଟି ଆମକୁ ଦେଇଦିଅ ଆସିଛି, କହିଲେ ଭାରି ଖରା, ମନା କରି ସନ୍ଧ୍ୟାବେଳେ ଯିବା ବୋଲି ଶୁଣିଲାନି କିଛି।
ଭାରି
ଏଇ ନେଇ ଯିବା, ଏଇ ନେଇ ଯିବା, ଖରାରେ ଆମମାନଙ୍କୁ ନେଇକି ଆଇଲା।
ତ ଆପଣମାନଙ୍କୁ ଦେଖାଉଛି। ସୋ ନା ଆମେ ଆ ଭିତରକୁ ଯିବା ପାଇଁ କିନା ଚେଷ୍ଟା କରୁଛୁ। ପୁରା ମାନେ ଆଣ୍ଠେଇ ପେଟେଇକିନା ଯାଉଛୁ ଖରାରେ। କେହି ଗୋଟେ ନାହାନ୍ତି ବୋଧେ, ଆମେ ଆଜି ରାଜ କରିବୁ। ଲିପୁ ଆମେ ବୁକ୍ କରିଛି ଆକ୍ଚୁଆଲି।
ଏଠି କେହି ନାହାନ୍ତି
ଗୋଟେ କୁକୁର ବୁଲୁଛି, ଆଉ କିଛି ନାହିଁ।
ବଢିଆ ଆରାମ।
ଚାଲ।
ଚାଲ, ରୋଡ କ୍ରସ୍ କରିବା। ନାଇଁ, ଅଛନ୍ତି ଫିର୍ ବି ଛୋଟ ଛୋଟ ପିଲାମାନେ ଅଛନ୍ତି।
ଟିକେଟ୍ କୋଉଠି କରୁଛନ୍ତି?
General visitor 3D science.
30 ଟଙ୍କା।
30 ଟଙ୍କା।
ତ ଦେଖିପାରୁଥିବେ, ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛୁ ଆମେମାନେ। ହେଇ।
କଟା ଇନକମ୍।
ସିଏ
ପଇସା ପଇସା ବାହାର କର, ପଇସା ବାହାର କର, ନେଇକି ଆଇଛି ଖରାରେ। 10 ଟଙ୍କା ଚେଞ୍ଜ ହବ?
10 ଟଙ୍କା ଚେଞ୍ଜ ହବ।
ଦେଖନ୍ତୁ, ଆମ ପାଖରେ କେତେ ପଇସା ଅଛି। ପଇସା ହିଁ ପଇସା। ଏଇଟା ପଇସା ମୋର। ଲିପୁ, ଦେଖେ ପାଣି କେମିତି ବହୁଛି। ସୋ ଆମ ଟିକେଟ୍ କଟା ହେଇସାରିଛି।
ପାଇଁ 90 ଟଙ୍କା।
ଏ ପେପରଟା ନେଲା 90 ରୁପିଜ୍। ସୋ ଏବେ ଚାଲିଛୁ ଆମେ ଯିବା ପାଇଁ ଆଗକୁ।
ଟିକେଟ୍ ଭେରିଫିକେସନ୍ ହେଇଯାଇଛି, ଏବେ ଚାଲିଲୁ ଆମେ।
ସୋ ସେମାନେ କହିଲେ ଉପରକୁ ଯାଇକିନା ନା?
ହଁ।
ଉପରକୁ ଯାଇକିନା ଯିବା। ସେ ତଳ ପଟେ ଯିବାକୁ ମନା କଲେ କି?
ତଳକୁ ଉପର ପଟୁ ଗଲେ ଏକାଥରେ ଦେଖିକି ଇଏ କରିକି ଆସିବୁ।
ତାପରେ ଯିବା ସେଠି ଖେଳିବା ପାଇଁକିନା। ମୋ ସବୁଠୁ ଫେଭରେଟ୍ ପ୍ଲେସ୍ ହେଲା ଏଇଟା।
ଲିପୁ, ଏଇଟା ରଖିଦେଇଥା ପକେଟରେ, ଟିକେ ରଖିଥିବୁ ଏଇଟାକୁ, ହେଲେ ହଜେଇବୁନି, ଭୁଲ।
ସେମାନେ ଦି ଜଣ ଯାଉଛନ୍ତି।
ଆପଣମାନେ ବି ଆସନ୍ତୁ ଖରାରେ ଆମ ସହିତ ବୁଲିବେ। କ'ଣ କରୁଛନ୍ତି ଘରେ ବସିକିନା?
ସେଇଆ, ଏଠି କ'ଣ କରୁଛନ୍ତି ଘରେ ବସିକିନା?
ଆମ ପରିକା କାମ ନାହିଁ, ସେଇମାନେ ଆସନ୍ତି, ବାକି ସମସ୍ତେ କାମ କରୁଥିବେ।
ଏଇଠି ଗୋଟେ ଟାଇମ୍ ଥିଲେ ଦିଟା ପତକା ହେଇ ମାଛ ଅଛନ୍ତି ଦେଖ।
ମାଛ ଅଛି, ମାଛ।
ଗରମ ସବୁ ମାନେ ସିଝିକି ପୁରା।
ମାଛ ଗୋଟେ ଗୋଟେ ଛାଡ଼ିଛନ୍ତି। ଏ ଯୋଉ ହଂସ ଥିଲେ ଏଇଠି।
ଦେଖ, କେତେ ସାରା ମାଛ, କେତେ ସାରା।
ଓକେ, ଚାଲ ତଳକୁ ଯାଇକିନା ଦେଖିବା ଆମେ। ସୋ ଏବେ ଚାଲ ଉପରକୁ, ବହୁତ ଖରା ହେଲାଣି। ମୁଁ ପାହାଡ଼ ଚଢ଼ୁଛି, ମୁଁ କିନ୍ତୁ ପାହାଡ଼ ଚଢ଼ୁଛି, ମୁଁ ସୂକ୍ଷ୍ମ ଅବସ୍ଥାରେ ଗୋଟେ ସିଢ଼ି ଅଛି, ସେ ସିଢ଼ି ଉପରେ ଚଢ଼ି ଚଢ଼ି ଆମେ ଯାଉଛୁ।
ଫାଷ୍ଟ ହେଲା ମେନସନ୍
କରୁଛନ୍ତି ୟା ଭିତରକୁ। ଏଇଟା ହେଉଛି ଆମର ହଁ।
ବହୁତ ଦିନ ପରେ ଆଉଛି, ବହୁତ ଦିନ ପରେ, ବହୁତ ବର୍ଷ ପରେ ଆଉଛି।
ନା, ସେ ଲେଖା ହେଇଛି କ'ଣ ସବୁ ଜିନିଷ।
ସେଠି ଘଣ୍ଟାଟା।
ଏଇଟା ଦେଖିଲେ ହିପ୍ନୋଟାଇଜ୍ ହେଇଯିବ, ହିପ୍ନୋଟାଇଜ୍ ହେଇଯିବ।
ହିପ୍ନୋଟାଇଜ ହେଇଯିବ।
ହିପ୍ନୋଟାଇଜ୍ ହେଇଯିବ।
ଦେଖନ୍ତୁ, ଏଇଟା ନ୍ୟୁଟନ୍ସ ସେକେଣ୍ଡ ଲ।
ଏଇଟା କ'ଣ ଲେଖା ହେଇଛି?
ଏଇଟା ନ୍ୟୁଟନର ଫାର୍ଷ୍ଟ ଲ।
ଆଚ୍ଛା, ଏଇଟା ହେଉଛି ଯୋଉ ପଟକୁ ଘୁରେଇବୁ, ଇଏ ତ ବିପରୀତ ରାଗରେ ବୁଲିବ।
ହଁ।
ହେଲା।
Every action is opposite reaction.
ଦେଖ, ମୁଁ ଘୁରେଇବି, ଦେଖ, ମୁଁ ଏପଟ ସାଇଡ଼ ରାଇଟ୍କୁ ଘୁରଉଛି, ହେଲା। କାଇଁ ବଲ୍ ଘୁରୁନି? ଏଇଟା ଭଲ କଥା ନୁହେଁ।
ଘୁରୁଛି, ସେ ବହୁତ ସ୍ଲୋ ମୋସନରେ ଘୁରୁଛି।
ଆଚ୍ଛା।
ଆଚ୍ଛା। ବାह, କେତେ ବଢ଼ିଆ ଗେମ୍ଟା! ଏଇଟା ହେଉଛି ରିଲେଟିଭ୍ ମୋସନ୍। ୟା ଉପରେ ଚଢ଼ିକିନା ଉପରକୁ ଅନେଇଲେ ରିଲେଟିଭ୍ ମୋସନ୍ ଜାଣିପାରିବ। Macro to micro.
ସେ ତଳେ ଥିଲା କି?
ନା, କିଛି ନଥିଲା।
ସୋ ନାଉ ଆମେ ପହଞ୍ଚି ଯାଇଛୁ ସ୍ୟାଣ୍ଡ ଆର୍ଟ ପାଖକୁ। ଦେଖନ୍ତୁ, କେତେ ସୁନ୍ଦର ସ୍ୟାଣ୍ଡ ଆର୍ଟ ଅଲରେଡ଼ି ହେଇସାରିଛି। ଆଚ୍ଛା, ସେଇ ଯେଉଁ ଗୋଲଟା ନାହିଁ, ସେଇଠି ସେ ଆର୍ଟ ହେଇଛି।
ଏବେ ତ ହଉନି।
ଏଇଠି ବସେ, କଣାରେ ଦେଖେ, ବସୁନୁ ଆଉ ପ୍ରେସ୍ କରିବୁ ଅନା, ଆଉ ପ୍ରେସ୍ କର, ସେଠି ଗୋଟେ ବଟନ୍ ଅଛି। ସୋଲାର ଇକ୍ଲିପ୍ସ ଦେଖିଲୁ?
ଝଟକା ମାରିବ ଯେମିତି ତୁ ଶୋଇବୁ, ସେ ପୁରା ଏମିତି କରେଣ୍ଟ ମାରୁଛି। ଦୀପୁ, ଆଇଲୁ।
କରେଣ୍ଟ ମାରୁଛି।
ଦେଖୁନୁ, ମାରେ ଏଠି ଲେଖି ଦେଖ, ହେଲା ହାତ।
Nerve impulse.
ଏମିତି ରଖ, ଦିଟା ଯେମିତି ରଖିବା କଥା, ଫିଙ୍ଗି ଦବ ହାତ।
ଫିଙ୍ଗିଦବ ତ?
କିଛି ହବନି ମ, କିନ୍ତୁ କରେଣ୍ଟ ମାରିଲା ଭଳିଆ ଫିଲ୍ ହବ। ହଁ, ରଖେ, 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 ଯେମିତି ରଖିବା କଥା ରଖେ, ଆରାମସେ ରଖ, କିଛି ହବନି। ଏ ରଖୁନୁ, ରଖେ, ଆମେ ଦି ଜଣ ରଖିଲୁ, କିଛି ହବନି, ରଖେ। କେମିତି ଲାଗିଲା? କେମିତି ଲାଗିଲା ଝଟକା?
କିଛି ହବନି।
ସୁଇଚ୍ ଚିପିଲା ପରେ କ'ଣ ଦେଇଛି, ଏତିକି ବଡ଼ ଲମ୍ବା ଲେଖିବାକୁ, ଲେଖିକି ପଢ଼ିବାକୁ ପଡ଼ିବ। ଇଏ ସବୁ ବାୟୁ ପ୍ରବାହ କ'ଣ କ'ଣ। ଦେଖ, ମୁଁ ପାଣି ପକେଇଦେଲି ଆ ଭିତରେ। କ'ଣଟା ଦେଖାଉଛୁ? ଏଇଠି ବସି ମୁହଁ ପସେଇବି। ଆଚ୍ଛା।
କାମ ହାତ ଦେ, ସେନ୍ସର ହାତ ଦେ।
କାଇଁ ସେନ୍ସର ଏଇଟା?
ହଁ। ଡେ ଆଣ୍ଡ ନାଇଟ୍ ଦେଖୁଛୁ? ସେଠି ଦେଖ, ଲିପୋ ଦେଖିବ ଏବେ। ନାଉ ଆମେ ଏଠି ଜୋଗ୍ରାଫି ପଢ଼ିବା, କଣ୍ଟିନେଣ୍ଟାଲ ଡ୍ରିଫ୍ଟ। ଇଏ ହେଉଛି ଆମ ପୃଥିବୀ, ଆମ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ତରଫରୁ ଯାହା ହେଲା ତ ଏମିତି ଭାଗ ଭାଗ ହେଇଯାଇଛି। ତାପରେ ସାତଟା ଦେଶ ଆଉ ପାଞ୍ଚଟା ମହାସାଗର। କ'ଣ କରୁଛୁ ବେ? ଆଚ୍ଛା, ଓକେ।
ସିଏ ଆସିକି ଏଇଠି ପଳେଇ ଆସିବ।
ହେଇଛନ୍ତି। ଏଇଟା ହେଲା ଆମ ଆର୍ଟ। ନେ ଲିପୁ, ତୁ କର।
ଏହାର ଦିନର ସମୟକାଳ ଏକ ବର୍ଷ ଓ ରାତିର ସମୟକାଳ ମଧ୍ୟ ଏକ ବର୍ଷ।
ଇଏ ପୁଣି ସେମ୍ ପ୍ରୋସେସ୍, ଘୁରିବ, ଘୁରିବ, ଘୁରିବ। ସେ ପଢ଼ି ଦିଅନ୍ତୁ।
ପୃଥିବୀ ମଙ୍ଗଳ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି।
ସେ ଦେଖଉଛି ପୃଥିବୀ ସୂର୍ଯ୍ୟ ଚାରିପଟେ କେମିତି ଘୁରୁଛି। ସନ୍ ଆଣ୍ଡ it's family. ଦିଦି ଯା, ବସିବୁ, ବସିବୁ, ଯା। ଗଳି ପଇଲୁ। ହଁ, ଖିଡ଼ି ଗ୍ଲାସ୍ କେମିତି ଖରାପ।
କାଇଁ, ଏଇଟା କେମିତି ଉପରକୁ ଉଠିବ?
ସେ ଥାଉ, ଉପରେ ନ ଉଠୁ, ଯା ଯା, ବସି ଯା।
ବୃହସ୍ପତିର ପୃଷ୍ଠଦେଶ କେବଳ ଗ୍ୟାସରେ ପରିପୂର୍ଣ୍ଣ, ଯାହା ଅଭ୍ୟନ୍ତରରେ ବହଳିଆ ହୋଇ ତରଳ ପରିଣତ।
ନାଉ ଆମେ ପହଞ୍ଚିଲୁ ହିଷ୍ଟ୍ରି ଅଫ୍ the universe. ଦିଦି ଯାଉଛି ହିଷ୍ଟ୍ରି ପଢ଼ିବା ପାଇଁ, ଦ ୟୁନିଭର୍ସ ହିଷ୍ଟ୍ରି। ସ୍ଲାଇଡ୍ ହବନି ସେ।
ସେଟା ବନ୍ଦ କରିଦେଇଛନ୍ତି। ତ ପୁଅ ଯାଉଛି ସେଠି ସାଇକେଲ ଚଲେଇବା ପାଇଁ। ଯା, ଚଲା। ବା ବା ବା, ବାସ୍ ବାସ୍ ବାସ୍। ଉପରକୁ ନା, ଉପରକୁ। ଉପରକୁ ଅନେଇକି ପଢ଼େ କ'ଣ ଲେଖା ହେଇଛି। ତ ବର୍ତ୍ତମାନ ଚାଲିଲୁ ସେକେଣ୍ଡ ଗ୍ୟାଲେରୀକୁ। ସେକେଣ୍ଡ ଗ୍ୟାଲେରୀକୁ ନେଇ ଆମେ ପୁରା ତଳକୁ ପଳେଇ ଆଇଲୁ। ଏଠି ମାଛ, ମାଛ ଦେଖିପାରୁଥିବେ ମାଛ। ହଁ, କଲରଫୁଲ୍ ମାଛ ବି ତ ଅଛନ୍ତି, ସେପଟେ କୁଆଡ଼େ ଅଛନ୍ତି।
ସେଇ ସାଇଡ଼୍ ଅଛି, ସେଇ ସେପଟେ।
ବଡ଼ ବଡ଼ ବି ମାଛ ଥିଲା, ମୁଁ ଦେଖୁଥିଲି ପୁରା। କଣ ସବୁ ମତେ ଦେଖି ପଳେଇଲେ ନା କ'ଣ? ମୁଁ କଣ ଏତେ ଖତରନାକ ଦେଖାଯାଉଛି ନା କ'ଣ? ମୁଁ ଆଉ ସେତେବେଳେ ଦେଖିଥିଲି ବଡ଼ ବଡ଼ ହୁଏ, ସେଇଠି ବଡ଼ ମାଛ ଅଛି। ଏ ଦେଖନ୍ତୁ, ୟେଲୋ କଲର୍ ମାଛ। ଏଇଠି ଦେଖନ୍ତୁ, ଏକା ସାଙ୍ଗରେ କେତେ ସାରା ମାଛ ଅଛନ୍ତି। ଦେଖା ବି ଯାଉନି, ଖରା ହେଉଛି। ଦେଖନ୍ତୁ। ଓ ହେଇ, ମୁଁ ମାଛ ଦେଖିଲାକୁ ସିଏ ଗୋଟେ ଯାଇକି ସେଠି ଝୁଲିଲାଣି, ଇଏ ଗୋଟେ ଯାଇକି ସେଠି କଲା। ଦେଖନ୍ତୁ ତାକୁ, ଦେଖନ୍ତୁ। ଓ ହେଇ, ସିଏ ଯାଇକି ସେଠି ଦୋଳି ଖେଳିଲାଣି। ଏ ଲିପୁ ଯାଉଛି, ମୁଁ ଯାଉଛି, ରହିଥା ମାଛ ଦେଖି ସାରିକିନା। ଏଇଠି ଦେଖନ୍ତୁ ବଡ଼ ମାଛ, ଏ ଦେଖନ୍ତୁ, ମତେ ଦେଖିକି ପଳଉଥିଲା। ଦେଖନ୍ତୁ କେତେ ପ୍ରକାର ମାଛ ଅଛନ୍ତି ଏଇଠି। ଆଗରେ ହଂସ ଥିଲେ, ଏବେ ମାଛ ଛାଡ଼ି ଦେଇଛନ୍ତି। ଆସ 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 ଆସ, ଦେଖନ୍ତୁ ଆସୁଛନ୍ତି, ଆସୁଛନ୍ତି। ଏ ଫୋନ୍ ପୁରା ଅନ୍ଧାର ହେଇଗଲାଣି ଖରାରେ ପୁରା ତାତିକି। ଦେଖିପାରୁଥିବେ, ଦେଖିପାରୁଥିବେ। ଏଇଠି ଗୋଟେ ବଡ଼ ମାଛ ଛାଇରେ ଅଛି ସିଏ। ହଉ, ଚାଲନ୍ତୁ ଯିବା। ଏଇ ସିଏ ସବୁ ମୋତେ ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇଲେଣି, ସେ ଦୋଳି ଖେଳିବାକୁ କ'ଣ, ସେ ଫଟୋ ଉଠିବାକୁ। ମୋତେ କେହି ପଚାରୁନାହାନ୍ତି, ଖାଲି ଧରି ଧରିକିନା ଆଇଛନ୍ତି। ହଉ ଚାଲନ୍ତୁ ଚାକ ପାଖକୁ ଯିବା, ନହେଲେ ସିଏ ଆଉ ଦେଖା ଦର୍ଶନ। ଆରେ ତମେମାନେ ଯାଉଛ କୁଆଡ଼େ? ସବୁ କୁଆଡ଼େ କୁଆଡ଼େ ପଳେଇଲେଣି ଦୁଇ ଜଣ ଯାକ। ତ ସମସ୍ତେ ତ କୁଆଡ଼େ କୁଆଡ଼େ ପଳାଉଛନ୍ତି, ମୁଁ ବି ଏଇଠି ବସି ପଡ଼ିଛି ଖରାରେ ଦୋଳି ଖେଳିବାକୁ। ବସି ବସି ଦୋଳି ଖେଳୁଛି। ତ ମୋର ଦୋଳି ଖେଳ କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ନଗଲେ ମାନେ ଦୁଇ ଜଣ ସୁଧୁରିବେନି। ଓ ହେଇ ଦେଖନ୍ତୁ, ଦୁଇ ଜଣ କରୁଛନ୍ତି କ'ଣ ଦିନ। କେତେ ସାରା ଆମ୍ବ, ତତେ ମୁଁ ଦେଖିବିନି, ମୁଁ ଏଠି ଆମ୍ବ ଦେଇ କେତେ ସାରା ହେଇଛି। ସିଏ ସବୁ ଖେଳୁଛନ୍ତି, ମୁଁ ଖେଳିପାରିବି ନା? ମୁଁ ଉଠିବିନି, ମୋ ଓଜନ ବେଶୀ ହେଇଯିବ।
ଜମ୍ପ କରିକି ଉପର କର, ହଁ।
ଛୁଆବେଳେ କେବେ ଖେଳିନି, ଫାର୍ଷ୍ଟ ଟାଇମ୍ ଖେଳୁଛି।
ଏପଟେ ଗୋଟେ, ସେପଟେ ଗୋଟେ,
ଆମେ ହେଲା ଦି ବିଲେଇ।
ଦିଟା ଚିକେନ ପିସ୍ ବସିଛନ୍ତି।
ବିଲେଇ ବିଲେଇ ଭିଡିଓ କରୁଛି।
କୁଆଡ଼େ ଯାଉଛୁ?
ପେଙ୍ଗ ପେଙ୍ଗ ଲିପୁ, ପେଙ୍ଗଟା ପେଙ୍ଗଟା।
ନେଇ ଚାଲ, ତାକୁ ପେଟ୍ ବନେଇଦେବା।
ଗରମ ହେଇଛି।
ତା ସହିତ ଛତୁ ବି।
ଗରମ ବେଙ୍ଗଟ।
ଗରମ ହେଇଯାଇଛି ବେଙ୍ଗଟା।
ହଟ୍ ବେଙ୍ଗ। ସୋ ନାଉ ଆମେ ଏବେ ଚାଲିଲୁ।
ଇଏ ବି ଗୋଟେ କହିଲି ଏଇଟା କଢ଼ ଛତୁ ବୋଉଲୋ, କି ପାଚିଛି।
କ'ଣ?
ଏଇଟା ହଉଛି କଢ଼ ଛତୁ, ସେଟା ହଉଛି ଫୁଟା ଛତୁ।
ଆଚ୍ଛା ହଉ ଆ। ସୋ ଆମେ ଏଠୁ ବାହାରିଲୁ। ସୋ ପୁଣି ଆଙ୍କର ନଟଙ୍କି ଷ୍ଟାର୍ଟ ହେଇଗଲା। ଛୋଟ ଛୁଆ ଯେମିତି ଦୋଳି ଖେଳନ୍ତି, ଆମେ ତାକୁ ସେମିତି ଖେଳଉଛେ।
ଛୋଟବେଳେ ଖେଳି ପାରିଲୁନି ନା, ଏଇଥିପାଇଁ ବଡ଼ ହେଲା ପରେ ଖେଳୁଛି।
ବାহ ଲିପୁ, ଡେୟାର ଡେଭିଲ୍ସ, ବାହ ଦେଖନ୍ତୁ।
ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଭୋଟ ଦେଇକି ଜୟଯୁକ୍ତ, ହଁ, ଏଇଠି କିଛି। ହଉ, ପଳେଇବା ପଳେଇବା ପଳେଇବା।
ଦେଖିକି ଆରାମସେ।
ଆରାମସେ ଫସିବି।
ସୋ ସେମାନେ ମୋତେ ଛାଡ଼ିକିନା ପଳେଇଲେ। ମୁଁ ତାଙ୍କ ପାଇଁ ୱେଟ୍ କଲି, ସେମାନେ ମୋ ପାଇଁ ୱେଟ୍ କଲେନି। ଦେଖନ୍ତୁ ସେ କୁଆଡ଼େ ଯାଇଛନ୍ତି। ଏଇ ସେ ଦେଖିପାରୁଛନ୍ତି, ସେଇମାନେ ସେପଟେ ଆଉ କେହି ନାହାନ୍ତି, କେବଳ ସେମାନେ ଦୁଇ ଜଣ ଅଛନ୍ତି, ଏକ୍ସଟ୍ରା ମୁଁ। ସେପଟେ ଏରିଆ କ'ଣ ହେଇଛି, ଆଗରେ ଏମିତି ନଥିଲା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଯଦି କେହି ଆସିଛନ୍ତି ସାଇନ୍ସ ପାର୍କ, ତାହେଲେ କୁହନ୍ତୁ ଏଇ ପରିବର୍ତ୍ତନ ଏବେର ନା ବହୁତ ପୂର୍ବର? ଆଗରେ ବହୁତ ଗଛ ଥିଲା, ଏବେ ବି ଗଛ ଅଛି ଅବଶ୍ୟ। ମୋ ପାଇଁ ରୁହ। Wow, slider. ଏବେ ସେମାନେ ମେ ବି ମୋ ହିସାବରେ ସେମାନେ ଯିବେ ଏବେ ସ୍ଲାଇଡର ଖେଳିବା ପାଇଁକିନା। ହଁ ଦେଖନ୍ତୁ ପୁଅ ଯାଇନା କୋଉଠି। ତୁ କ'ଣ କରୁଛୁ? ଖେଳିବୁ? ହଉ ଆସେ।
ଏଇ ସିଧାଟାରେ ସିଧାଟାରେ ଏପଟେ ଅଛି, ଏପଟେ ସିଢି ଅଛି, ସେପଟେ ସିଢି।
ଏଇଟା
ସୋ ଇଏ ଆଉ ଥରେ ଗଲା।
ସ୍ଲାଇଡର ଟିକେ ବେଶୀ ନି।
ଦେଖିକି।
ଦେଖିକି।
ଇଏ ନାହିଁ ଏଟା।
ନାଇଁ, ସେଟା କିଛି ନଥିବ, ସେଟା ସେମିତି ହିଁ ଥାଏ ନା, ପ୍ଲେନ୍ ଥାଏ।
କିଛି ନାହିଁ, ଆସେ ଆସେ ଆରାମସେ।
ଆରାମସେ। ସୋ ଦିଦି ଏଇଠି ଖେଳୁଛି।
ଆହା, ଏବେ ଟିକେ ପବନ ଆସୁଛି, ଛାଇ ଜାଗା ପାଇଲି ଟିକେ ଖେଳିବା ପାଇଁ।
ଛାଇ ଜାଗା ସେଠି ବଢ଼ିଆ ଅଛି, ସେଠି ବଢ଼ିଆ ଅଛି। ତୁ ଏଠି କ'ଣ ପାଇଁ ଚୁଜ୍ କରୁଛୁ?
ଏଇଠି ବି ଛାଇ ଅଛି।
ସୋ ତୁ ଏଠି ଖେଳୁଥା, ମୁଁ ଯାଉଛି ସେଠି ଖେଳିବାକୁ।
ମୋର ଗୋଟେ ଫଟୋ ତ ଉଠେଇ ଦେ ମୋଟି।
ଲିପୁ କହ।
ଲିପୁ, ଫଟୋ।
ବସିବା ଏଠି।
ୟେସ୍, ମୁଁ ବି ଆସିଛି ତୋ ସହିତ ବସିବା ପାଇଁ।
ଫଟୋ ଉଠେଇ।
ଆଉ ଯାଉ ମାଖିବି। ଦେଖନ୍ତୁ ସିଏ ରାଜା ଛୁଆ ଏକୁଟିଆ ଏକୁଟିଆ ଖେଳୁଛି। ମୋ ଡାକିଲା ମାଉସୀ ଆସ, ମୁଁ କହିଲି ରହ, ସେ ଫଟୋ ଉଠେଇକି ଆସିବୁ। ଦେଖିଲାକୁ ସିଏ ଖେଳୁଛି। ସୋ କେମିତି ଫିଲିଂ କରୁଛୁ?
ବଢିଆ।
ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେହି ଲୋକ ନାହାନ୍ତି, କେବଳ ଆମେ ତିନି ଜଣ। ସେ ସେଠି ଗୋଟେ, ସେ ସେଠି, ଆଉ ଏଇଠି ମୁଁ। ସେଟା ଖାଲି ସେନ୍ସରଟା ବେ, ତାକୁ ବାଡ଼େଇଲେ କ'ଣ ହବ?
ନାଇଁ, ଏଇଟା ହଉନି।
ହବ ଏମିତି ସେନ୍ସର, ଏମିତି ନାହିଁ, ଏମିତି ଏମିତି କର।
ନାଇଁ ନାଇଁ।
ଆରେ ଉପରେ ଉପରେ ରୁହ।
ନା, ଏଇଟା ହଉନି। ଏଇଟା ହବ ଦେଖି।
ହଉନି, ଏଇଟା ଖରାପ ହେଇଯାଇଛି।
ନାଇଁ।
ସେନ୍ସର ସେନ୍ସର, ହଁ ସେମିତି ହବ। ବାহ ଦିଦି, କ'ଣ ଗୀତ ବଜଉଛୁ ବେ? ଲିପୁ ଆହୁରି ଆଚ୍ଛା। ସେପଟେ ଅଛି, ସେପଟେ ଯା। ଓ ସିଏ ଚାଲିଲେ ବି ସାଉଣ୍ଡ ହବ। ଗୀତ ବାଜିଲାଣି। ଗୀତ ନୁହେଁ, ଏଇଟା ବାଜୁଛି ବଂଶୁରୀ।
ଏ କାନ୍ଦ ଲାଗିଛି, ଚାଲେ। ଏତେ କାନ୍ଦ ଲାଗି ତ କିଏ ଦିଏ? ହଁ, କ'ଣ କରୁଛୁ କଣ?
ଦେଖାଯାଉଛି।
ହଁ, ଦେଖେ, ଭିତରକୁ ଦେଖେ, ଦେଖାଯାଉଛି।
ସେ ଫ୍ୟାନ୍ଟା ଘୁରୁଛି ଦେଖେ।
ଦେଖିପାରୁଥିବୁ।
ଘୁରୁଛି କେମିତି ଦେଖେ।
ଦେଖ, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଫ୍ୟାନ୍ଟା।
କାମୁଡ଼ି ଦଉଛି।
ସେଇ ହେଉଛନ୍ତି କଥା କୁହା ଡାରୱିନ୍।
की प्रकृति को समझने तथा प्रक्रिया
ସାଇନ୍ସ ହିଁ ସାଇନ୍ସ। ହରଷ୍ଟୋରି ବାଲା ପୁଅ ଅଛି ଏଠି। ଏଇଠି ଭୂତ ବାହାରିବ ଦୌଡ଼ି ଦୌଡ଼ି।
କାହିଁ ନା ଜଣା ପଡୁଛି।
ଇମାଜିନ୍ ବି କର।
ଭଲ ଭୂତ।
ସୋ ଫାଇନାଲି ଆମର ଏଠି ବୁଲାବୁଲି ସରିଲା। ଅବଶ୍ୟ ଆଉ ଗୋଟେ ଜାଗା ଥିଲା, କିନ୍ତୁ ଆମେ ଗଲୁନି। ଆଉ ଆମର ଅବସ୍ଥା ବି ନାହିଁ।
ବୁଲି ବୁଲି, ଆଉ ଖରା ଯୋଉ ଗରମ ଲାଗୁଛି, ତା ଭିତରେ ଆହୁରି ଗରମ ଲାଗୁଛି।
ହଁ, ଯୋଉଠି ଟିକେ ଫ୍ୟାନ୍ ଫ୍ୟାନ୍ ମିଳୁଛି, ସେଠି ଠିଆ ହେଇଯାଉଛି ଦିଦିର ମୋର।
ଫ୍ୟାନ୍ ମିଳିଲାକୁ ଛିଡ଼ା ହେଇଯାଉଛି, ଭାରି ଖରା ହଉଛି।
ସିଏ ମଣିଷଟାକୁ ମତେ ଗରମ ଫରମ ଲାଗୁନି।
ଶାନ୍ତି ହଉନି, ସିଏ ବୁଲୁଛି।
ସୋ ଆମେ ଯାଉଛେ ବାହାରକୁ।
ଆସେ। ଆସିକି ଟାଇମ୍ ବୋଧେ
ନା, 2ଟା ହେଇନି, ଗୋଟେ ହବ। 12ଟା 48 ହେଇଥିଲା।
ମୁଁ ଥକିଗଲି ବୁଲି ବୁଲି।
ତ ଦେଖିପାରୁଛୁ, ଆକ୍ଚୁଆଲି ଜାଗା ବହୁତ ଭଲ ଅଛି ଛୋଟ ଛୁଆଙ୍କ ବୁଲିବା ପାଇଁ।
ଆସିକି ବୁଲିବା ପାଇଁ ଠିକ, ଖରାରେ ବୁଲିବା ପାଇଁ ବିଲକୁଲ ଠିକ ନା। ମୋ ମୁହଁ ପୁରା ମାନେ ପୋଡ଼ିଗଲା ଭଳିଆ ଲାଗୁଛି।
ଦେଖ, ଡାମରା କାଉ ଦେଖିଲୁ?
ଡାମରା କାଉ।
ରାବଣ ଉଡି ଉଡି ଯାଉଛି, ରାବଣର ଗୋଟେ ମୁଣ୍ଡ।
ରାବଣ କଣ?
ତା ପ୍ରଜାପତି ନାଁଟା କୋଉ ରାବଣ।
ହଁ, ରାବଣ, ରାଣୀ, ରାଜା, କଟୁଆଡ଼।
ପ୍ରଜା। ବର୍ତ୍ତମାନ ବାହାରୁଛେ।
ସୋ ଏତେ ସେ ଖରା ହେଉଛି ଯେ ଆଉ ରହିହେଲାନି। ସେ ଦିଦିର ଆଉ ପୁଅର ଯାଇଛନ୍ତି, ଦେଖିବା କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣିବା ପାଇଁ। ଭଲ ତ ଆସେ, ଇଏ ଆସିଲେ ଖାଇଥିଲେ ମନେ 5 ଟଙ୍କା ଲାଗେ, 5 ଟଙ୍କା ଥିଲା ବା।
କଣ?
ସେ ଆଇସ୍କ୍ରିମ୍ ତିନିଟା ନେ ହେଲା।
କଣ ଆସିଲା?
ଆଇସ୍କ୍ରିମ୍ ତିନିଟା ଅଲଗା ଫ୍ଲେଭର ନେ।
ଅଲଗା ଫ୍ଲେଭର ନାହିଁ।
ଏ ଅଲଗା ଅଲଗା ଅଛି।
କୋଉଠି ଅଲଗା ଅଲଗା?
ଇଏ ଅଲଗା, ଇଏ ଅଲଗା। ନାଇଁ, ତିନିଟା।
କେତେ ଟଙ୍କା?
5 ଟଙ୍କା।
ଅମୁଲର କିଛି ନାହିଁ।
ସୋ ଦିଦିର ଡାଟା ଗ୍ଲୁକୋ ଦୀପଲି ପିଇ ସାରିଲାଣି।
ନେ ତୋରା।
ନେ, ମେଡ଼ିସିନ ନେ, ଖା।
ମେଡ଼ିସିନ।
କେମିତି ଲାଗୁଛି କହିବୁ।
ଦେଖ, ଆମେ କିଣୁଛୁ 5 ଟଙ୍କିଆ ଆଇସ୍କ୍ରିମ୍। ଦେଖାଉଛି କେମିତିଆ, ଦେଖନ୍ତୁ।
କେତେ କ୍ୟୁଟ୍ ହେଇଛି।
ଖା, ନେଲୁ। ଫ୍ରଣ୍ଟରେ ଦେଖ। ଛୋଟିଆ ଆଇସ୍କ୍ରିମ୍। ଏଟା ଅରୁଣର ଆଇସ୍କ୍ରିମ୍।
ବହୁତ ଟେଷ୍ଟି।
ଟ୍ରାଏ କରିବେ, 5 ଟଙ୍କିଆ, ବଢ଼ିଆ ଲାଗେ।
ଆଉ ଅଲଗା ଫ୍ଲେଭର ବି ଅଛି।
ହଁ।
ହଁ, ଆମେ ଯାଉଛୁ। ଆସିଲାକୁ ଓଲଟା ଦେଇଗଲେ। ହଁ, ସିଧା ସିଧା ପଳେଇବା, ସିଧା ସିଧା ଯିବା।
ଫାଇନାଲି ବାହାରିଲୁ ଘରକୁ। ଲମ୍ବା ରାସ୍ତା ଦେଖିକି କଷ୍ଟ
ନେ। ତୁ ଗୋଟେ କ୍ୟାପ୍ ପିନ୍ଧେ, ମୁଁ ଗୋଟେ କ୍ୟାପ୍ ପିନ୍ଧି ଦଉଛି।
ହଁ, ଏଇଟା ପ୍ୟାଣ୍ଟ ପିନ୍ଧିଦେଲେ ବି ବଢ଼ିଆ ଚଳିବ।
ସେ ଆମେ ଚାଲିଲୁ ଏବେ ଘରକୁ, ପ୍ରବଳ ଖରାରେ ଆଉ ବୁଲିକିନା।
ଭିଡ଼ିଓ କରିବା ଅବସ୍ଥାରେ ନାହୁଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଖରା ପାଇଁ ଗୋଟେ ଲାଇକ୍ ବି କରିଦେବେ, ଖରା ପାଇଁ ଗୋଟେ ସବସ୍କ୍ରାଇବ୍ ବି କରିଦେବେ ଆମ ପାଇଁ।
ଆମେ ବହୁତ କଷ୍ଟ କରୁଛୁ।
ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଜଲ୍ଦି ହିଁ ଆସିବ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି। ତ ଆଜି ପାଇଁ ଏତିକି, ବାଏ ବାଏ। ସମସ୍ତେ ବାଏ ବାଏ କରିଦିଅ।
ବାଏ।